ଛାତ୍ରଛାତ୍ରୀଙ୍କ କଡ଼ା ବିରୋଧ ପରେ ନରମିଲା ଗଣଶିକ୍ଷା ବିଭାଗ। ଏବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଲାଗୁ ହେବନି ପାସ୍ ଫେଲ୍ ବ୍ୟବସ୍ଥା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଘୋଟାଲା ଅଭିଯୋଗ। ହାତ ମାରିଦେଲେ ରାସ୍ତାରୁ ଚମଡ଼ା ଭଳି ଉଠିଯାଉଛି ପିଚୁ। ନିମ୍ନମାନର କାମକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଉମରକୋଟ ଡାକ୍ତରଖାନାରେ କେବେ ଖୋଲିବ ରକ୍ତ ଭଣ୍ଡାର? 2 ବର୍ଷ ତଳେ କହିଥିଲେ ସରକାର, ଏଯାଏଁ ହୋଇନି କାର୍ଯ୍ୟକାରୀ। ନବରଙ୍ଗପୁର ଜିଲ୍ଲାରେ ଅଛି ମାତ୍ର ଗୋଟିଏ ରକ୍ତ ଭଣ୍ଡାର, ରୋଗୀଙ୍କୁ ଠିକ୍ ସମୟରେ ମିଳୁନି ରକ୍ତ। ମଣ୍ଡିରେ ଚାଷୀଙ୍କଠାରୁ କପା କିଣାରେ ଅବ୍ୟବସ୍ଥା ଅଭିଯୋଗ। ହତାଶ ରାୟଗଡ଼ାର ଶହ ଶହ କପା ଚାଷୀ। ଜାଗା ଅଭାବ ଦର୍ଶାଇ ଆରଏମ୍ସି କିଣୁନଥିବା ଅଭିଯୋଗ। ଏବଂ ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମା ବାଗ୍ଦେବୀ। ଉଦଳା ସରସ୍ୱତୀ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜାର୍ଚ୍ଚନା ସହିତ ଆଶିଷ ଭିକ୍ଷା କଲେ ଶ୍ରଦ୍ଧାଳୁ।